ବର୍ତ୍ତମାନ ମାଙ୍କର ଗୋଟିଏ ପଦରେ ମା ଲକ୍ଷ୍ମୀଙ୍କର ପୂଜା ଯେହେତୁ ଲକ୍ଷ୍ମୀଙ୍କ ଉପରେ ଗୋଟିଏ ପଦ ଗୀତ ଗାଆନ୍ତୁ।
ବାବୁରେ, ଗାୟକ ସମ୍ରାଟ ଲୋକନାଥ କର୍କର ଗୋଟିଏ ପଦ ମାଙ୍କର ବନ୍ଦନା ମନେ ପଡ଼େ ସମ୍ବୋଧନ କଥା। ହେ ଜୟ ମାତା କମଳିନୀ, ମାଲୋ ବିଷ୍ଣୁଙ୍କର ପାଟ ଜୟ ମାନ କମଳିନୀ। ଭୃଗୁକୁଳେ ହେଲୁ ଜାତ, ଭୃଗୁକୁଳେ ହେଲୁ ଜାତ, ବରୁଣ କୁଳେ ବାରୁଣୀ, ଜୟ ମାତା କମଳିନୀ। ଇନ୍ଦ୍ର କରିଲା ଗରବତ, ଦୁର୍ବାସା ମୁନି ସାପେତ। ମା ରହିଲୁ ସମୁଦ୍ରେ ଯାଇ, ମାଲୋ ରହିଲୁ ସମୁଦ୍ରେ ଯାଇ, ସମୁଦ୍ର ମଧୁର ମାଲୋ ଜୟ ମାତା କମଳିନୀ।
ପ୍ରଭାତ ହେଇଯାଇଛି। ପ୍ରଭାତ ବର୍ଣ୍ଣନା ଗୋଟିଏ ପଦ ଆପଣଙ୍କର।
ପ୍ରଭାତ ସମୟ ଆସିବା ଯାଇ ମନେ ମନେ ଗୁଣି ରଜନୀ ରାଣୀ। ଧର ପୃଷ୍ଠରୁ ବିଦାୟ ନେଲା। ପୂର୍ବ ଆକାଶ ଲୋହିତ ବର୍ଣ୍ଣ ହେଲା। ମନ୍ଦେ ମନ୍ଦେ ସମୀରଣ
ବାପୁରେ ଲେଖିଲେ ଜ୍ଞାନ ସାଗର ମହାପାତ୍ର, ଯେ ପ୍ରଭାତ ସାହୁ ଗୋପାଳ ଜଣେ ଗୁରୁ, ସେ ମୋର ବି ଜଗତ ସର୍ବଧାମରେ ତାଙ୍କର ଗୁରୁ ଜ୍ଞାନ ସାଗର ନରୋତ୍ତମ ମହାପାତ୍ର ଗୋଟେ ପଦ ପ୍ରଭାତ ବନ୍ଦନା। ପ୍ରାଚୀ ଘେନିବା ସୁବର୍ଣ୍ଣ।
ବିହଙ୍ଗ
ବାପୁରେ, ବିଶିଷ୍ଟ ଜଣେ ଗାୟକ ଯେ କି ପ୍ରାଣବନ୍ଧୁ କ୍ଷେତ୍ରବାସୀ ପ୍ରାଣବନ୍ଧୁଙ୍କ ବିଷୟରେ ପଦେ ଗାଇବା, ସେଇ ଆମ ପ୍ରଭାତ ପରିକ୍ରମା ବିଷୟରେ। ବଜା। ପ୍ରଭାତ ସମୟ ଯେ ମନ ମଧ୍ୟରେ କୁକୁଟ ଭାବିଲା।
ଦେଖିଲେ ଆଜ୍ଞା, ଆଉ ଗୋଟେ ପଦ ଦେଖିଲେ ପ୍ରଭାତ ବଦଳା ଚାଲୁ, 200 ପଦ ଚାଲୁ।
ହଁ ସାର୍, ଏତେ ଗାଅନି ଆଉ।
ଦେଖିଲେ ରହ ଟିକେ,
ନିଦ ଲାଗିଲା ନା, ଖାଲି ଗାଉଛ ଗାଉଛ।
ରହ ଟିକେ, କଥା ଆପଦେ ତ କି ମାଡ଼ା ପଦେ।
ନିଦ ଲାଗିଲା ନା ସାର୍?
ସେପଟେ କଥା ଘରେ କିନା। ରାତି ପାହିଲାଣି ରାବଇ ଯାଉ, ଉଠ ଉଠ ପାଠ ନ କର ଆଉ, ହୋଇଗଲେ ମନ ଚାଟ, ମନ ଲଗାଇ ପଢ ପାଠ। ରହ ରହ, ଟିକେ ଥାଉ ସାର୍।
ହ୍ୟାଲୋ।
ସମ୍ମାନୀୟ ମୋର ଦର୍ଶକ ବନ୍ଧୁ ତଥା ଦୁଇ ପାର୍ଟିର କଳାକାର ଏବଂ ଓଡ଼ିଶୀ ପଡ଼ୋଶୀ ଦୂର ଦୂରାନ୍ତରେ ଆସିଥିବା ମୋର ଦର୍ଶକ ବନ୍ଧୁଗଣ ତଥା ଧର୍ମ ନିରପେକ୍ଷ ଯୁଧିଷ୍ଠିର ସମ ବିଚାରପତି, ପ୍ରଥମରୁ ଗ୍ରାମର ଯେତିକି ଆମକୁ ସ୍ନେହ ଶ୍ରଦ୍ଧା ସହିତ ସମ୍ମାନ ଦେଇ ଆସିଛନ୍ତି, ଏ ସ୍ନେହ ଶ୍ରଦ୍ଧା ଭୁଲିବାକୁ ମନ ହେଉନି, ଏ ଗ୍ରାମ ଛାଡ଼ି ଯିବାକୁ ମନ ବଳୁନି। ଯେହେତୁ ଏ ଗ୍ରାମଟି ଯେମିତି ଭାଗ୍ୟରେ ଥାନ୍ତା, ଆଉ ଥରେ ପୁଣି ଆସି ଏଇଭଳି ନୃତ୍ୟ ପରିବେଶ ଚାଲିଥାନ୍ତା, ସମସ୍ତଙ୍କ ମୁହଁରେ ଟିକେ ଟିକେ ହସ ଫୁଟେଇ ଦେଇଥାନ୍ତେ। ଏତେ ଖୁସି ଲାଗୁଛି, ଗାଁର ସୀମା ନାହିଁ କହିବା ପାଇଁ। ଆଉ ଆଜ୍ଞା କହିବା କଣ, ଆମେ ତ ଗୋଟେ ଗୋଟେ ଛୋଟ ଛୋଟ କଳାକାର, ଏଠି କହିବା ପାଇଁ ଆମକୁ ଆଭାସ ହେଇବ।
ଆପଣ ଆଜ୍ଞା
ଆପଣ ପ୍ରକୃତରେ ଯୋଉ ବ୍ରାହ୍ମଣୀ ନାଁ ଦେଇଛି ପିତାଚରି, ଗ୍ରାମ ପିତାଚରି ଯେ ଘରୁ ଖା ପିତା।
ବୌଦ୍ଧ ନ ବୁଝ ପଢ ଗୀତା। ତେଣୁ ପିତାଟି ଦେହ ଉପରେ ଗୁଣ, ସେପଟେ ଏମାନେ ଯୋଉ କଳା ନିପୁଣ। ତେଣୁ ପିତାଚରି ଗ୍ରାମ ସେମାନେ ଆଜ୍ଞା ବହୁତ ଭଲ, ବହୁତ ବ୍ୟବହାର ଆଣି ପିତାଚରି ଆଜ୍ଞା ବଢିଆ। କାହିଁକି ସେମାନେ ସଦାବେଳେ ତାଙ୍କର ମନରେ ଯୋଉ ଗର୍ବ ଅହଙ୍କାର ଏବଂ ଦେହ ପ୍ରତି ଯୋଉ ସାବଲୀଳତା ଏବଂ ମୁଁ ତ ଆଜ୍ଞା ନଥିଲି, ରାତିରେ ଟିକେ ଲେଟ୍ରେ ପହଞ୍ଚିଲି। ତେଣୁ ଗ୍ରାମବାସୀମାନଙ୍କ ଯୋଉ ବ୍ୟବହାର, ମୁଁ ଏତେ ଏତେ ଦର୍ଶକ ଦେଖ ମା ମାନେ ବସିଛନ୍ତି, ଏତେ ଗାଁର ସ୍ନେହ କେବେ ଭୁଲି ହେବନି ଆଜ୍ଞା। ତେଣୁକରି ଗ୍ରାମବାସୀ ମାନଙ୍କୁ ଆଜ୍ଞା ଆମର କୋଟି କୋଟି ପ୍ରଣାମ, ଧନ୍ୟବାଦ ଆଜ୍ଞା।
ହ୍ୟାଲୋ ହ୍ୟାଲୋ,
ପତି
ହଁ, ପରିଶେଷରେ ଫଳାଫଳ ଘୋଷଣା ହେବ। ମଞ୍ଚ ଭିତରକୁ ଆପଣ ଆସନ୍ତୁ, ଆପଣ ସପରିବାର ମଞ୍ଚକୁ ଆସନ୍ତୁ, ଆପଣ ସପରିବାର ମଞ୍ଚକୁ ଆସନ୍ତୁ।
ସେ ପରିବାର କଣ କରିବେ? ସବୁ ପଛ ମତେ କଲ।
ଆଚ୍ଛା, ବର୍ତ୍ତମାନ ଫଳାଫଳ ଘୋଷଣା କରିବା ପୂର୍ବରୁ ଏ ଗାଁର ଆଜିର ପ୍ରତିଯୋଗିତା କେମିତି ହେଇଛି, ଏ ଗାଁର ଭୂମିପୁତ୍ର, ଏ ଗାଁର ବରପୁତ୍ର, ଏ ଗାଁର ମଉଡ଼ମଣି ଶ୍ରୀଯୁକ୍ତ ମୋହନ ବାବୁ, ଆପଣ ମତାମତ ଦିଅନ୍ତୁ।
ସାର୍ ଭଲ ଅଛି, ସବୁ ଠିକ ଅଛି। ଖୁସି। ଆପଣମାନେ ଖୁସି ତ?
ପରିଶେଷରେ କଣ କହିବି, ସୁନ୍ଦର ଗାଁ, ପରିବେଶ ସୁନ୍ଦର ଏବଂ ଆଧ୍ୟାତ୍ମିକ ଚେତନା ଏ ଗ୍ରାମବାସୀମାନଙ୍କର ଅନେକ ଅନେକ, ଯାହାଦ୍ୱାରା କି ଆଜି ଦଣ୍ଡ କଳାକାର ମାନଙ୍କୁ ଆଣି ଦଣ୍ଡ କଳାକୁ ବଞ୍ଚେଇ ରଖିଛନ୍ତି। ପରିଶେଷରେ ଫଳାଫଳ ଘୋଷଣା କରିବା ପୂର୍ବରୁ ଆମର ଗାଁର ଭୂମିପୁତ୍ର ବା ଗାଁର ବରପୁତ୍ର, ଏ ଗାଁର ସୁଯୋଗ୍ୟ ସନ୍ତାନ ଶ୍ରୀଯୁକ୍ତ ମୋହନ ମାଝୀ, ନାଇଁ ଶ୍ରୀଯୁକ୍ତ ମୋହନ ବାବୁ,
ମୋହନ ଖିଲାର ଖିଲାର,
ହଉ ସାର୍।
ଉଭୟ କଳାକାରଙ୍କ କରମର୍ଦ୍ଦନ କରାଇ ଦିଅନ୍ତୁ। ୟାଙ୍କ ହାତ ବୁଲେ, ତାଙ୍କ ହାତ।
ହାତ ଧରା ଧରି, ହାତ ଧରା ଧରି।
ହଉ, ତାହେଲେ ବର୍ତ୍ତମାନ ମୁଁ ଆଜି ଅଭିନୟ କରୁଛି ବାପା ଭୂମିକାରେ, ମୋର ପୁଅ ଭୂମିକାରେ ଦିଟି କଳାକାର ସେମାନଙ୍କର ମିଶେଇ ଦେଲେ। ଆଉ ମୋ ବୋହୂମାନେ କଣ ଭୁଲ କଲେ କି? ମୋ ବୋହୂମାନଙ୍କୁ ଟିକେ ମିଶେଇ ଦିଅନ୍ତୁ। ତେଣୁ ବୋଲ ଆନନ୍ଦ କବାର ହରି ବୋଲ।